ଗତକାଲି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲାଡ଼ି କଣ୍ଟାବଣିଆ ନିକଟ ବୁଢ଼ାବଳଙ୍ଗ ନଦୀରେ ଏକ ବେଆଇନ ବାଲି ଖାଦନରେ ଚଢ଼ାଉ କରିବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ ଉପଜିଲ୍ଲାପାଳ କୁନାଲ ମୋତି ରାମ ଚୌହାନ ଏବଂ ତାଙ୍କ ଡ୍ରାଇଭର। ଆଜି ଆକ୍ସନ ମୋଡ୍ ଜିଲ୍ଲା ପ୍ରଶାସନ। ସହଦେବଖୁଣ୍ଟା ଥାନା ଅଧୀନସ୍ଥ କଣ୍ଟାବଣିଆ ଅଞ୍ଚଳରେ ଥିବା ବେଆଇନ ଇଟାଭାଟିକୁ ଭାଙ୍ଗି ଦିଆଯାଇଛି। ଏଥିସହ ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 8 ଜଣ ପୁରୁଷ ଓ 3 ମହିଳା ଅଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦହପଡ଼ା ଓ କଣ୍ଟାବଣିଆ ଗାଁରେ ପୋଲିସ ସ୍ୟାଣ୍ଡଷ୍ଟର୍ମ ଅପରେସନ ଜାରି ରଖିଛି ବୋଲି ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।